ମାନସ ରଞ୍ଜନ ପଣ୍ଡା, କଟକ ସଦର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି।
ଆଜି ଆପଣ କୃଷ୍ଣପ୍ରସାଦ ଆସିଥିଲେ, ଶିଶୁ ମନ୍ଦିର ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଦେଖନ୍ତୁ, ଆମର ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ଇଏ ଅଗଷ୍ଟ 15 ତାରିଖ ଜନ୍ମାଷ୍ଟମୀ ତିଥି, ଜନ୍ମାଷ୍ଟମୀ ତିଥିରୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅଛି। ଇଏ ଭାରତର ସବୁ ଜାଗାରେ ଏବଂ ଯେଉଁଠି ଯେଉଁଠି ବିଶ୍ୱ ହିନ୍ଦୁ ପରିଷଦ କାମ କରୁଛି 100ଟି ଦେଶରେ, ସବୁ ଜାଗାରେ ଏହି ସ୍ଥାପନା ଦିବସ ଏବଂ ଜନ୍ମାଷ୍ଟମୀ ଉତ୍ସବ, ତା ସହିତ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ତାକୁ ପାଳନ କରାଯାଉଛି। ସେହି ଉପଲକ୍ଷେ ଆମେ ଆଜି ନିଆଳି ପ୍ରଖଣ୍ଡ କୃଷ୍ଣ ପ୍ରସାଦରେ ପହଞ୍ଚିଥିଲୁ ଏବଂ ମଧ୍ୟ ଏଠି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପକ୍ଷରୁ ବଳିଦାନ ଦିବସ ସ୍ୱାମୀଜୀଙ୍କର ଏବଂ ଜନ୍ମାଷ୍ଟମୀ ଉତ୍ସବ ସହିତ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ହିନ୍ଦୁଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା, ଏଭଳି ଏକ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଅଛି।
ମୁଁ ହେଉଛି ଧରଣୀଧର ଶତପଥୀ, ନିଆଳି ପ୍ରଖଣ୍ଡର ସଭାପତି ଦାୟିତ୍ୱ ଅଛି ବିଶ୍ୱ ହିନ୍ଦୁ ପରିଷଦ।
ଆଜି ଆପଣ କାର୍ଯ୍ୟକ୍ରମ
ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଆମର ସ୍ଥାନୀୟ ସରସ୍ବତୀ ଶିଶୁ ମନ୍ଦିର କୃଷ୍ଣପ୍ରସାଦ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମ ଅଞ୍ଚଳର ହିନ୍ଦୁ ଯୁବବନ୍ଧୁମାନେ ଯୋଗ ଦେଇଥିଲେ। ଆଉ ଏଥିରେ ଆମର ଜିଲ୍ଲା ସଭାପତି, ଆମର ସଂଘର ପ୍ରଚାରକ ଅଜୟ ଭାଇ, ଆମର ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ଏବଂ ଜିଲ୍ଲା ସହ ସମ୍ପାଦକ, ଜିଲ୍ଲା ସମ୍ପାଦକ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ହେଲା, ହିନ୍ଦୁକୁ ଆମେ ହିନ୍ଦୁ କହୁଛେ, ଆମ ହିନ୍ଦୁ ଭିତରେ କିଛି କମି ରହିଯାଇଛି, ତାକୁ ଆମେ ଜାଗରଣ କରିବା ପାଇଁ ଏହା ଏକ ପ୍ରଚାର। ଆମେ ସମସ୍ତଙ୍କ ମନରେ ହିନ୍ଦୁତ୍ୱ ସୃଷ୍ଟି କରିବା ଆମର ଲକ୍ଷ୍ୟ।
ଅନେକ ସମୟରେ ଦେଖାଯାଉଛି ହିନ୍ଦୁଙ୍କ ଉପରେ ଅତ୍ୟାଚାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟେ ଗୋଟେ ଜାଗାରେ ଆକ୍ରୋଶର ଶିକାର ହେଉଛନ୍ତି ହିନ୍ଦୁମାନେ। କ'ଣ କହିବେ?
ଏଇ ପରିପ୍ରେକ୍ଷୀରେ ଆମେ ଏକୁ ଆମ ହିନ୍ଦୁ ଭାଇମାନଙ୍କୁ ସଚେତନ କରାଉଛୁ ଯେ ଆମେ ହିନ୍ଦୁ ଭାଇମାନେ ତାଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ, ଆମେ ହିନ୍ଦୁ ବୋଲି ନିଜକୁ ସଚେତନ ହୁଅନ୍ତୁ ଯେ ଆମେ ହିନ୍ଦୁ ଭାଇ, ଆମକୁ କେହି ପରିବର୍ତ୍ତନ ନ କରୁ, ଆମେ କେଉଁଠି ଧର୍ମାନ୍ତରୀକରଣ ନ ହେଉ, ଆମେ ସମସ୍ତେ ସବୁବେଳେ ଜାଗ୍ରତ ରହିବା ଦରକାର ଅଛି। ଆମେ ଏଇ ବାତାବରଣ ହିଁ ସୃଷ୍ଟି କରିବା ପାଇଁ ଏ ଜନ୍ମ ଏଇ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସରେ ଏହା ଆମର ଲକ୍ଷ୍ୟ ଥିଲା।
ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, କଟକ ସଦର ଜିଲ୍ଲା ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ।
ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜି ବିଶ୍ୱ ହିନ୍ଦୁ ପରିଷଦର ତାର 61ତମ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ନିଆଳି ପ୍ରଖଣ୍ଡରେ ଏ କୃଷ୍ଣପ୍ରସାଦ ଶିଶୁ ମନ୍ଦିରରେ ଆଜି ପାଳନ ହୋଇଯାଇଛି। ଆଜି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ପ୍ରତିଷ୍ଠା ଦିବସ, ବିଶ୍ୱ ହିନ୍ଦୁ ପରିଷଦର ଲକ୍ଷ୍ୟ ହିନ୍ଦୁ ସମାଜକୁ ଜାଗ୍ରତ କରିବା ଏବଂ ହିନ୍ଦୁ ସମାଜକୁ ସଂଗଠିତ କରି ବିଶ୍ୱ ହିନ୍ଦୁ, ସାରା ହିନ୍ଦୁ ସମାଜ ହିନ୍ଦୁ ହୋଇକି ବଞ୍ଚିବା ଏବଂ ଆମ ସଂସ୍କୃତି ପରମ୍ପରାକୁ ନେଇ ବଞ୍ଚିବା, ଏସବୁ ବିଷୟରେ ଆଲୋକପାତ କରାଯାଇଥିଲା। ତତ୍ସହିତ ଓଡ଼ିଶାରେ ଯେଉଁ ଧର୍ମାନ୍ତରୀକରଣ ଚାଲିଥିଲା, ଗୋହତ୍ୟା ଚାଲିଥିଲା, ଯେଉଁ ସନ୍ଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆସି ଚକାପାଦ ଆଶ୍ରମରେ ରହି ସେ ଅଞ୍ଚଳରେ ଫୁଲବାଣୀରେ ଯେଉଁ ଜନଜାଗରଣ ସୃଷ୍ଟି କରିଥିଲେ, ତାଙ୍କୁ ବିଧର୍ମୀମାନେ 2008 ମସିହା ଜନ୍ମାଷ୍ଟମୀ ଦିନ ହତ୍ୟା କରିଥିଲେ। ତେଣୁ ତାଙ୍କରି ବଳିଦାନ ଦିବସକୁ ଆମେ ଆଜି ପାଳନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶକୁ ହିନ୍ଦୁ ସମାଜ ନିଜର ନୀତି ଆଦର୍ଶ ରୂପେ ମାନି ଆଗାମୀ ଦିନରେ କାମ କରିବ ବୋଲି ସଂକଳ୍ପ ନେଇଛୁ।
ମୁଁ ନିରଞ୍ଜନ ପରିଡ଼ା, ବିଶ୍ୱନାଥ ବିଦ୍ୟାପୀଠ କୃଷ୍ଣପ୍ରସାଦରୁ ପ୍ରଧାନ ଶିକ୍ଷକ ପଦରୁ ଅବସର ନେଇଛି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା କରାଯାଇଛି, ସେଥିରେ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ହିନ୍ଦୁମାନଙ୍କର ଜାଗରଣ ଉପରେ ବିଶେଷ ଗୁରୁତ୍ୱ ଦିଆହେଇଛି। ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ, ହିନ୍ଦୁର ପରମ୍ପରା, ନୀତି ଆଦର୍ଶ କେମିତି ବଜାୟ ରହିବ, ଏହା ଫଳରେ ଶାନ୍ତି ଶୃଙ୍ଖଳା ଦେଶରେ ରକ୍ଷା ହେବ, ଗୋଟେ ନୂତନ ରାଷ୍ଟ୍ର ନିର୍ମାଣର ଗୋଟେ ବାଟ ଖୋଲିଯିବ। ଏ ସକାଶେ ଆମକୁ ସମସ୍ତଙ୍କୁ ସଂଗଠିତ ହେବା ପାଇଁ ଇଏ ଗୋଟେ ପ୍ରେରଣା, ଯାହାଫଳରେ ଆମେ ସମସ୍ତେ ଏକ ହେଲେ ଦେଶରେ କୌଣସି ଧର୍ମାନ୍ତରୀକରଣ ଆସିବ ନାହିଁ, ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ଆମେ ସମସ୍ତେ ଶାନ୍ତିରେ ରହିବା। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ନିଜ ନିଜ ଭିତରେ ଭ୍ରାତୃତ୍ୱ, ମମତା, ମୈତ୍ରୀ ଏସବୁ କେମିତି ବଜାୟ ରହିବ, ସମ୍ବିଧାନ ଧାରାକୁ ଠିକ୍ ଭାବେ କାର୍ଯ୍ୟ କରାଯାଇପାରିବ, ଆଜିର ଏ ହେଉଛି ଅନ୍ତିମ ଲକ୍ଷ୍ୟ।